ନମସ୍କାର ଫ୍ରେଣ୍ଡସ୍, ଆଜିର ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆଜିର ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି 5 ଗୋଟି କାର୍ଯ୍ୟ, ନଚେତ୍ ଆପଣଙ୍କ ଉପରେ ବିଦ୍ୟା ଏବଂ ଜ୍ଞାନର ଦେବୀ ମା ସରସ୍ୱତୀ ହୋଇଯିବେ ନିରାଶ, ଆଉ ଆପଣଙ୍କ ଉପରେ ଏହାର ପ୍ରଭାବ ସାରା ଜୀବନ ରହିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିର ଦିନରେ ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାକୁ ଆମେ ବସନ୍ତ ପଞ୍ଚମୀ, ଶ୍ରୀପଞ୍ଚମୀ ମଧ୍ୟ କହିଥାଉ। ତେବେ ବସନ୍ତ ପଞ୍ଚମୀ ପର୍ବ ମାଘ ମାସର ଶୁକ୍ଳ ପକ୍ଷର ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ବାସ୍ତବରେ ବିଶ୍ୱାସ ରହିଛି ଏହି ଦିନ ବିଦ୍ୟା ଏବଂ ଜ୍ଞାନର ଦେବୀ ସରସ୍ୱତୀଙ୍କ ପୂଜା ହୋଇଥାଏ ଏବଂ ଏହି ଦିନ ସରସ୍ୱତୀ ମାତା ଆମ ଉପରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଆଉ ବିଦ୍ୟାର୍ଥୀମାନେ ମୁଖ୍ୟତଃ ଏହି ଦିନ ସରସ୍ୱତୀ ମାତାଙ୍କର ପୂଜା କରିଥାନ୍ତି। ସମସ୍ତ ସ୍କୁଲ କଲେଜରେ ଏବଂ ଘରେ ମଧ୍ୟ ସରସ୍ୱତୀ ମାତାଙ୍କୁ ପୂଜା କରାଯାଇଥାଏ। ତେବେ ଏହି ପୂଜା ସମୟରେ କିଛି ଏମିତି କାମ ଅଛି ଯାହାକି ଆପଣ କରିବା ଦ୍ୱାରା ଆପଣଙ୍କ ଉପରେ ଏହାର ଓଲଟା ପ୍ରଭାବ ପଡ଼ିଥାଏ ବା ଆପଣଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ତେବେ ଆପଣ ଘରେ ସର୍ବଦା ବା ଆପଣ ସ୍କୁଲରେ ଯେଉଁଠି ବି ଆପଣ ସରସ୍ୱତୀ ମୂର୍ତ୍ତି କିଣିବାକୁ ଯାଉଛନ୍ତି ବା ସରସ୍ୱତୀଙ୍କ ମୂର୍ତ୍ତିକୁ ସ୍ଥାପନା କରିବାକୁ ଯାଉଛନ୍ତି, ତେବେ ମାତା ସରସ୍ୱତୀଙ୍କର ଆପଣ ଧଳା ରଙ୍ଗର ମୂର୍ତ୍ତି ରଖନ୍ତୁ ଏବଂ ଦେଖିବେ ଯେପରି ଏହି ମୂର୍ତ୍ତି କୌଣସି ବି ଜାଗାରୁ ଭାଙ୍ଗି ନଥିବ। ଧଳା ରଙ୍ଗର ମୂର୍ତ୍ତିକୁ ରଖିବା ଦ୍ୱାରା ସରସ୍ୱତୀ ମାତା ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ହୋଇଥାନ୍ତି। ତାପରେ ମୂର୍ତ୍ତି ଯେଉଁ ବି ସ୍ଥାନରେ ରଖିବେ ସେହି ସ୍ଥାନ ଯେପରି ସଫା ସୁତୁରା ସ୍ଥାନ ହୋଇଥିବ ଏବଂ ସୂର୍ଯ୍ୟଙ୍କର କିରଣ ଯେପରି ସେହି ସ୍ଥାନକୁ ଆସୁଥିବ ତା ଉପରେ ଆପଣ ଧ୍ୟାନ ରଖନ୍ତୁ। ଯଦି ଆପଣଙ୍କ ଘରେ ବା ଆପଣ ବିଦ୍ୟାଳୟରେ ଯେଉଁଠି ବି ଆପଣ ମୂର୍ତ୍ତି ସ୍ଥାପନା କରୁଛନ୍ତି ମାତା ସରସ୍ୱତୀଙ୍କର, ସେଠାରେ ଯଦି ସୂର୍ଯ୍ୟଙ୍କର କିରଣ ପଡ଼ୁଥିବ, ତାହା ଅତ୍ୟନ୍ତ ଶୁଭଦାୟକ ବା ଲାଭଦାୟକ ଆପଣଙ୍କ ପାଇଁ ରହିଥାଏ। ଆପଣ ମାତା ସରସ୍ୱତୀଙ୍କ ପୂଜା ସମୟରେ ନୀଳ କିମ୍ବା କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ତେବେ ମାତା ସରସ୍ୱତୀଙ୍କୁ ଆପଣ ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ ଏବଂ ଭୋଗରେ ମଧ୍ୟ ଆପଣ ତୁଳସୀ ପତ୍ର ପକାନ୍ତୁ ନାହିଁ। ତେବେ ମାତା ସରସ୍ୱତୀଙ୍କ ମୂର୍ତ୍ତିକୁ ଏପରି ରଖିବେ ଯେପରି ଆପଣ ତାଙ୍କର ପିଠିର ଦର୍ଶନ ନ କରିପାରିବେ, କାରଣ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଦରିଦ୍ରତା ଆସିଥାଏ। ତେବେ ଏମିତି ଜାଗାରେ ଆପଣ ରଖନ୍ତୁ ଯେମିତିକି ଆପଣ ସରସ୍ୱତୀ ମାତାଙ୍କର ପିଠି ବା ପଛ ପାର୍ଶ୍ୱ ଦେଖା ଯାଉନଥିବ। ଏହା ସହିତ ବିଦ୍ୟାର୍ଥୀମାନେ ଯଦି ଏହି ଦିନ ସରସ୍ୱତୀ ପୂଜା ଆପଣ ବ୍ରତ ରଖୁଛନ୍ତି ବା ଆପଣ ସରସ୍ୱତୀ ମାତାଙ୍କୁ ପୂଜା କରୁଛନ୍ତି, ତେବେ ଏହି ଦିନ ଭୁଲରେ ବି ଆମିଷ ଆପଣ ଭକ୍ଷଣ କରନ୍ତୁ ନାହିଁ। ଏହି ଦିନ ଆପଣ କୌଣସି ବି ଚୁଟି କିମ୍ବା ନଖ କାଟନ୍ତୁ ନାହିଁ ଏବଂ ଏହି ଦିନ ଆପଣ ଯଦି ସରସ୍ୱତୀ ମାତାଙ୍କ ପାଖରେ ନଡ଼ିଆ ଭୋଗ ଲଗାଉଛନ୍ତି କିମ୍ବା ଆପଣ ହୋମରେ ନଡ଼ିଆକୁ ପୋଡ଼ା ହୁଏ, ଆମର ଯେଉଁ ନଡ଼ିଆ ହୋମରେ ପୋଡ଼ା ହୁଏ, ସେହି ନଡ଼ିଆକୁ ଆପଣ ଜମା ବି ଖାଆନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ଯଦି ଏହି ନଡ଼ିଆ ଖାଆନ୍ତି ତେବେ ତାଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ବିଦ୍ୟାର୍ଥୀମାନେ ଏହି ନଡ଼ିଆ ଖାଇବା ଅନୁଚିତ। ତେବେ ନିଶ୍ଚିନ୍ତ ଏହିସବୁ ଜିନିଷର ଧ୍ୟାନ ରଖନ୍ତୁ। ସରସ୍ୱତୀ ପୂଜାରେ ଜମା ବି ଏମିତି ଭୁଲ କରନ୍ତୁ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।